ରାଜ୍ୟରେ ରହିବ ନାହିଁ ଲୋ ଭୋଲଟେଜ ସମସ୍ୟା, ଦୂର ହେବ ଶକ୍ତି ଅପଚୟ। ୬ଟି ଉଚ୍ଚ ଶକ୍ତି ସଂପନ୍ନ ଗ୍ରୀଡ ସବ୍ଷ୍ଟେସନ ଓ ଗୋଟିଏ 220 କେଭି ଟ୍ରାନସମିଶନ ଲାଇନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 450 କୋଟି ଟଙ୍କା ଖର୍ଚ୍ଚ ହେବ। ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ପ୍ରକଳ୍ପର ଚତୁର୍ଥ ପର୍ଯ୍ୟାୟରେ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବିଦ୍ୟୁତ୍ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ୍ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ୍ ଶକ୍ତି ଅପଚୟ ନ କରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ପ୍ରକଳ୍ପର ଲୋକାର୍ପିତ ହୋଇଛି। ଏହି ବ୍ୟବସ୍ଥା ଦ୍ୱାରା ଚାଷୀ, ଛାତ୍ରଛାତ୍ରୀ ଏବଂ ମାଆମାନେ ବିଶେଷ ଫାଇଦା ପାଇପାରିବେ। କ୍ଷୁଦ୍ର ଶିଳ୍ପ ଓ ଜଳସେଚନ ପ୍ରକଳ୍ପଗୁଡ଼ିକ ମଧ୍ୟ ଉପକାର ପାଇବେ ବୋଲି କୁହାଯାଇଛି। ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3800 କୋଟି ଟଙ୍କା ବ୍ୟୟ ଅଟକଳରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ପ୍ରକଳ୍ପ ଆରମ୍ଭ କରିଥିଲେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 430ଟି ସବ୍ଷ୍ଟେସନ କାର୍ଯ୍ୟକାରୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ 5ଟି ସଚିବ ଭିକେ ପାଣ୍ଡିଆନ ସଞ୍ଚାଳନ କରିଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି କେସିଙ୍ଗାରେ 220 KV double circuit Balangir Kesinga DC ଲାଇନ୍ର ଉଦ୍ଘାଟନ କରାଗଲା ଏବଂ 220 କେଭି ଗ୍ରିଡ୍ ସବଷ୍ଟେସନ କେସିଙ୍ଗାରେ ସ୍ଥାପନା କରାଗଲା, ତାର ବି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କଳାହାଣ୍ଡି କେବଳ ଗୋଟିଏ ଲାଇନ୍ରେ ସଂଯୋଗୀକରଣ ଥିଲା ତେରୁବଲିର 220। ଆଜି କଳାହାଣ୍ଡି ପାଞ୍ଚ ପାଞ୍ଚଟି ରିଙ୍ଗ ସର୍କିଟ୍ରେ 220 କେଭି ଲାଇନ୍ର ସହିତ ସଂଯୋଗୀକରଣ ହେଲା। ଏଇଥିରେ ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ଚାଷୀ ତାଙ୍କ ମେଗାଲିଫ୍ଟ ପରିଯୋଜନା ମାଧ୍ୟମରେ ତିନି ତିନିଟି ଫସଲ ନେଇପାରିବେ। ରେଲୱେର ଯାହା ଆବଶ୍ୟକତା ଅଛି ତାହା ଆମେ ପୂରଣ କରିପାରିବା ଏବଂ ସବୁ ଉପଭୋକ୍ତା, ଡୋମେଷ୍ଟିକ୍, କମର୍ସିଆଲ ଓ ଇଣ୍ଡଷ୍ଟ୍ରିଆଲ, ମହତ୍ୱପୂର୍ଣ୍ଣ ହେଲା କୁଟୀର ଶିଳ୍ପ ଶିଳ୍ପର ବିକାଶ ଘଟିବ କଳାହାଣ୍ଡିରେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ଚାହିଦାକୁ ଆଖି ଆଗରେ ରଖି ପାରାଗାଁଠାରେ 132/33 କେଭି ସବଷ୍ଟେସନ, ଗ୍ରୀଡ ସବଷ୍ଟେସନର ଆଜି ଉଦ୍ଘାଟନ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଦ୍ୟୁତ ସମସ୍ୟା ଥିଲା, କିଛି କାଂଶରେ ନିଶ୍ଚିତ ଭାବରେ ଏଇଟା ସମାଧାନ ହୋଇପାରିବ ବୋଲି ମୁଁ ଆଶା ରଖୁଛି।
ଆମେ ନିଶ୍ଚିତ ରୂପରେ ଏଇ ଜିଲ୍ଲାବାସୀ ୟା ଦ୍ୱାରା ଉପକୃତ ହେବେ ଏବଂ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ରହିଛି, ବିଜୁଳି ସମସ୍ୟା, ନିଶ୍ଚିତ ରୂପରେ ତା ସମସ୍ୟା ଆଉ ରହିବନି, ଦୂର ହେବ ବୋଲିକି ମୁଁ ଆଶା କରିବି। ଏଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକତା ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲାବାସୀଙ୍କ ତରଫରୁ ବି ଅନେକ ଅନେକ ତାଙ୍କୁ ଧନ୍ୟବାଦ ଜଣାଉଛି।
ତେଣୁ ବର୍ତ୍ତମାନ ଏଠାରେ ଗୋଟିଏ ଟ୍ରାନ୍ସଫର୍ମର ବସିଛି 20 ମେଗାୱାଟ୍ର, ଆଉ 20 ମେଗାୱାଟ୍ର ଆଉ ଗୋଟିଏ ଟ୍ରାନ୍ସଫର୍ମର ଆସି ଏଠାରେ ବସାଯିବ ଏବଂ ସେଇଟା ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଗଲେ ନବରଙ୍ଗପୁର ବ୍ଲକ ଏବଂ ପାଖାପାଖି ଅଞ୍ଚଳ ଗୁଡ଼ିକରେ ଯେଉଁ ବିଦ୍ୟୁତ ଯୋଗାଣରେ ଯେଉଁ ଅସୁବିଧା ହେଉଥିଲା, ଲୋ ଭୋଲଟେଜ ସମସ୍ୟା ହେଉଥିଲା, ତାହା ଆଉ ରହିବ ନାହିଁ।